ଆଜ୍ଞା, ଆପଣ ତ ଆମର ପ୍ରଥମେ ତ ଆମର ଗୋମାତା ଜନ୍ମ ହେଲେ, ସେ ଗୋମାତା କାଁ କରି ଆମର ମନୁଷ୍ୟ କୂଳରେ ଇ ବନ୍ଧା ହେଇକରି ମାଡ଼ ଖାଇଲେ, ସେଟା ଟିକେ ମତେ ବୁଝାବେ।
ନାଇଁ, ଉଚିତ କଥା। ଇ ଧରା ପୃଷ୍ଠରେ ଯେତେବେଳେ ପୃଥିବୀଟା ସିର୍ଜନା ହେଇଥିଲା, ସର୍ବପ୍ରଥମେ ପୃଥିବୀରେ ଗୋମାତା ହିଁ ଜନ୍ମ ହେଲେ। କିନ୍ତୁ ଆଜିକାଲି କଲିଯୁଗରେ ସେ ଗୋମାତାକେ ମଣିଷମାନେ କାଣା କରୁଛନ୍? ବାନ୍ଧି କରି ମାଡ଼ ବି ମାରୁଛନ୍। ବୋଲେ ପୃଥିବୀ ସୃଷ୍ଟି ସିର୍ଜନାର କଥା ବୁଝେଇ କରି କହମା। ତ ଇ ଗାଁଟା ଆଜି ଇହାଦେ ବୃନ୍ଦାବନ ବାର ଲାଗିଲା କେ ଯେ ଆଜ୍ଞା ମାନେ ଭଲ କଥା ପଚରାଲେ, ଯାହା ବି ଶିକ୍ଷା କଥା ବୋଇଲେ ଇ ଗାଁଟା ହଉଛି ଆଜିଠାରୁ ବୃନ୍ଦାବନ। ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ ବାବୁ, ରୁଚୁ ନ ରୁଚୁ ଖାଅ ପିତା, ଆଉ ଜାଣ ନ ଜାଣ ପଢ
ହଁ ହଁ ପଢ ଗୀତା।
ନାଇଁ କେ? ବୋଇଲେ ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ ଗୀତା।
ଭାଗବତ।
ତ ଭାଗବତରେ ଜଗନ୍ନାଥ ଦାସ କାଇଁ ବୋଇଲେ?
କାଇଁ ବୋଇଲେ ଗୋ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗ୍ରାମବାସୀଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦେ କବାର।
ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ, ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ।
ହଁ। ତଲେ। ହଇ ଗୋ। ଭଗବାନ।
ମଣିଷଙ୍କର ବଲ ବୁଦ୍ଧି କୁ ଦେଖିକରି ଭଗବାନ ଦିନେ ଖୁସି ହେଇଗଲେ।
ହଁ। ହଁ। ହଇ ଗୋ।
କିନ୍ତୁ ସେଇ ମଣିଷ ସେଥିର୍ଲାଗି ଆମର ଭୁବନେଶ୍ୱରର ଶ୍ରୀଚରଣ ବାବୁ ଗୋଟେ ଗୀତ ଲେଖିଥିଲେ।
ହଁ। କାଇଁ ଗୀତ?
ଗୀତ ଗାଇଥିଲେ।
କାଇଁ ବୋଲି ଗୋ?
ଇ କଲି ଯୁଗ ମୂର୍ଖ ମଣିଷ,
ହଏ ହଏ।
ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା, ନକଲି ଅଭଡ଼ା ବିକିଲୁ ମନେ ଭାବିଲୁ ନାହିଁ, ଆରେ ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁ ରେ ତୁହି। କଲିଯୁଗରେ ପାପ ଅଂଶଟା ବଢିଯିବା ଏବଂ ପୁଣ୍ୟ ଅଂଶଟା କମିଯିବା।
ହଁ। କମିଯିବା।
ତ ଯେତେବେଳେ ସର୍ବପ୍ରଥମେ ଧରାପୃଷ୍ଠରେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କିହେ ନେଇଥିଲେ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ହଇ ଗୋ। ଜନ୍ମ ହେଲେ।
ଆଦି ହଉଛନ୍ତି ଯେ ମାତା ଏବଂ ଅନାଦି ହଉଛନ୍ତି ଯେ ପିତା।
ହଁ। ପିତା।
ତ ଆଦି ଏବଂ ଅନାଦି ମିଶିକରି ଗୋଟେ ମନର କଳ୍ପବଟ, ଆମର କଳ୍ପନା ହିଁ କଳ୍ପବଟ।
ହଁ।
ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି କେଲି ରଞ୍ଚିଥିଲେ।
ହଇ ଗୋ।
ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଜନ୍ମ ହେଲେ।
ହେଲେ ଗୋ।
ତ ବ୍ରହ୍ମା ହେଲେ ଯେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ଯେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ଯେ ସଂହାରକ।
ସଂହାରକର୍ତ୍ତା।
ତ ଯେତେବେଳେ ଆଦି ଏବଂ ଅନାଦି ବ୍ରହ୍ମା ବିଷ୍ଣୁକୁ ଜନ୍ମ କରିଦେଇ ସାରିଛନ୍ତି, ତାପରେ ଅନାଦି ପୁରୁଷ କାଣା କଲେ?
ହଁ। କାଣା କଲେ ଗୋ?
ଯାଇକରି ଘୋର ତପସ୍ୟାରେ ବସିଗଲେ।
ହଁ ହଁ।
ଆଦି ମାତାଙ୍କୁ ଚିନ୍ତା ହେଇଗଲା, ସାରା ପୃଥିବୀରେ ସିନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ, ହେଲେ ଏ ସୃଷ୍ଟିଟାକେ ଆମେ କେନ୍ତା କରି ସିର୍ଜନା କରିବା?
ହଇ ଗୋ। ହଁ ହଁ।
ପ୍ରଭୁ ତ ଯାଇକରି ତପସ୍ୟା କରୁଛନ୍ତି।
ହଁ।
ବୋଇଲେ ଆଉ ଆଦି ମାତା କାଣା କଲେ?
କାଣା କଲେ?
ସର୍ବପ୍ରଥମେ ବ୍ରହ୍ମାଙ୍କର ପାଶକେ ଗଲେ ଆଉ ବ୍ରହ୍ମାଙ୍କୁ କହିଲେ, ଏତେ କଲ କଲ ହେବା ବେଲେ କାଣା ଶାସ୍ତ୍ର ପଚରୁଛ?
ହଁ। କାଣା?
ତ ବ୍ରହ୍ମାଙ୍କୁ ଆଦି ମାତା କହିଲେ ଯେ ବାବୁ ବ୍ରହ୍ମା, ତୁଇ ଆଜି ମୋର ସଙ୍ଗେ ରତି ପ୍ରୀତି କରିବୁ ବୋଇଲେ ଆମ ଏଇ ସଂସାରଟାକେ ସିର୍ଜନା କରମା ବୋଇଲେ।
କାଣା କହିଲେ? ହଁ। ହଇ ଗୋ। ହଁ।
ତ ବ୍ରହ୍ମା ମନା କଲେ, ଯେନ୍ ମା ଗର୍ଭରୁ ମୁଁ ଜନ୍ମ ହେଇଛେ ସେ ମାକେ ତୁମେ ହରଣ କରି ନାଇଁ ପାରେ।
ହଁ।
ଯେତେବେଳେ ବ୍ରହ୍ମା ମନା କଲେ, ଆଦିମାତା କ୍ରୋଧ ହେଇଗଲେ ବ୍ରହ୍ମାଙ୍କର ଉପରେ।
ମନା କରିଦେଲେ।
ଆଉ ଆଦିମାତା ଅଭିଶାପ ଦେଲେ ବ୍ରହ୍ମାଙ୍କୁ, ମୋର ଗର୍ଭରୁ ଜନ୍ମ ହେଇକରି ତୁଇ ମୋର କଥା ନି ଶୁଣିଲୁ, ଯା ମୁଇଁ ତତେ ଅଭିଶାପ ଦେଉଛେ, ଇ ତିନି ବ୍ରହ୍ମାଣ୍ଡରେ କଲିଯୁଗରେ ମଧ୍ୟ କୌଣସି ଜାଗାରେ ତୋର ପୂଜା ହେବ ନାହିଁ।
ହଁ ହଁ। କାଇଁ ବୋଲି ଗୋ? ହଁ। ହଇ ଗୋ। ହଁ। ହଁ। ନାଇଁ ଗୋ।
ତେଣୁ କରି କରି ଆଦିମାତାଙ୍କର ଅଭିଶାପରୁ ବ୍ରହ୍ମାଙ୍କର ପୂଜା ନେଇ ହେଲା।
ହଁ।
ତାପରେ ଆଦିମାତା ପଲେଇଗଲେ ବିଷ୍ଣୁଙ୍କର ପାଶକେ।
ଓହୋ।
ବିଷ୍ଣୁଙ୍କୁ କହିଲେ ଯେ ତୁଇ ହେଲେ ମୋର ସଙ୍ଗେ ରତି ପ୍ରୀତି କର।
କର।
ତ ବିଷ୍ଣୁ ମଧ୍ୟ ମନା କଲେ, ଯେନ୍ ଯୋନିରୁ ମା ମତେ ଜନ୍ମ କରିଛ ସେ ଯୋନିକେ ତୁମେ ହରଣ ନେଇ କରିପାରେ।
ହଇ ଗୋ। ହଁ। ନେଇ କରିପାରେ।
ତାପରେ ବିଷ୍ଣୁ ଯେତେବେଳେ ଆଦିମାତାଙ୍କୁ ମନା କଲେ, ଆଉ ଫେର ଥରେ ଆଦିମାତା କ୍ରୋଧ ହେଇଗଲେ, ଯେନ୍ ଯୋନିକୁ ତୁଇ ନିନ୍ଦା କରୁଛୁ,
ହଁ। ହଁ।
କରୁଛୁ ବିଷ୍ଣୁ, ହଁ,
ଆଜି ମୁଁ ତକୁ ଅଭିଶାପ ଦଉଛେ, ଆଜି ଠାରୁ ଚାରି ଯୁଗ ସତ୍ୟ ତ୍ରେତୟା ଦ୍ୱାପର କଲି ଯୁଗ, ଇ ଚାରି ଯୁଗରେ ତୁଇ ଭଗବାନ ହେଇଥିଲେ ବି ତୁଇ ଯୋନିରୁ ଜନ୍ମ ହେବୁ।
କଲିଯୁଗ
ହଇ ଗୋ।
ଆଦିମାତାଙ୍କର ଅଭିଶାପ ଯେତେବେଳେ ପଡ଼ିଥିଲା ବିଷ୍ଣୁଙ୍କୁ, ଚାରି ଯୁଗରେ ବିଷ୍ଣୁ ଭଗବାନ
ହଁ।
ଯୋନିରୁ
ଯୋନିରୁ ଜନ୍ମ ହେଇଥିଲେ।
ହେଲେ ଗୋ।
ପହେଲା ମତ୍ସ୍ୟ ଅବତାର ନେଇଥିଲେ।
ହଁ।
ଭଗବାନ କାଣା ଯୋଡ଼ିରୁ ଜନ୍ମ ହେଇଥିଲେ?
ନାଇଁ।
କଚ୍ଛପ ଅବତାର ନେଇଥିଲେ, ସେଟା ବି ଯୋନିରୁ ଜନ୍ମ ନେଇଥିଲେ।
ଜନ୍ମ ନେଇ।
ଯେତେବେଳେ ଆଦିମାତାଙ୍କର ଅଭିଶାପ ପଡ଼ିଗଲା, ଭଗବାନ ବିଷ୍ଣୁ ଯୋନିରୁ ଜନ୍ମ ହେଲେ।
ହଁ,
ହଁ।
ତାପରେ ମହେଶ୍ୱରଙ୍କର ପାଶକେ ଯେତେବେଳେ ଗଲେ, ମହେଶ୍ୱର ତ କିଛି ଆଗକେ ପଛକେ ଭାବବାର ଲୋକ ନାହିଁ।
ହଁ, ବଚେ ମରନ୍ତି ଲୋକ।
ତ ମହେଶ୍ୱରଙ୍କର ପାଶକେ ଗଲେ ରତି ପ୍ରୀତି କରିବା ପାଇଁ।
ହଁ,
ହଁ।
ମହେଶ୍ୱରଙ୍କର ସଙ୍ଗେ ଆଦିମାତା ରତି ପ୍ରୀତି କରିଥିଲେ। ଯେନ୍ ପୁଅକେ ଜନ୍ମ କରିଥିଲେ ସେ ପୁଅକେ ହରଣ
କରିଥିଲେ ଗୋ। ହଁ।
ରତି କହିଲେ
କରବାକେ ଆଦିମାତା କହିଲେ। ତ ଇ କଥା ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଜାଣିପାଇଲେ, ମହେଶ୍ୱରଙ୍କୁ ଅଭିଶାପ ଦେଲେ, ଯେନ୍ ମା ତତେ ଜନ୍ମ କରିଥିଲା ସେ ମା କେ ତୁଇ ହରଣ କରୁ, ଆଜିଠାରୁ ତତେ କେବେ ବି ବସ୍ତ୍ର ନେବେନି, ତୁଇ
ହଁ। କାଇଁ ବୋଲି? ହଁ।
ହଁ, ବୋଲବୁ।
ଏନ୍ତା ନଙ୍ଗଲା ହେଇକରି ବୋଲିବୁ।
ହଁ।
ତ ଆଦିମାତା ବ୍ରହ୍ମା ଏବଂ ବିଷ୍ଣୁଙ୍କର ଅଭିଶାପରୁ ସେଇ ଦେବଦେବ ମହାଦେବ ବାଘ ଛାଲକେ ଘୋଡ଼ାଇ ହେଇଥିସନ୍।
ହଁ, ଗୁଡ଼େଇ
ଆଉ ଯେନ୍ ଆଦିମାତା ତାଙ୍କର ପୁଅ ସଙ୍ଗେ ରମଣ କରିଥିଲେ, ଆଦି ହଉଛନ୍ତି ଗୋମାତା, ତ ରମଣ କରିଥିଲେ ବୋଲି କରି କଲି ଯୁଗରେ ସମସ୍ତଙ୍କ ଘରେ ସେ ବନ୍ଧା ଖାଇସନ୍, ବୋଲେ ବାନ୍ଧିଥିସନ୍।
ହଁ ହଁ। ହଇ ଗୋ।
ଆଉ ବାନ୍ଧି କରି ଭଗବାନ ହେଇକରି ମଧ୍ୟ ସେ ଆଦିମାତା ସମସ୍ତଙ୍କର ଘରେ ଝୁଟା ଖାଇସନ୍।
ହଁ।
କାହିଁ ଯେ ଜାଣିଛ?
କାଜେ
ଯେତେବେଳେ ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ କରି କରି ରାମଚନ୍ଦ୍ର 14 ବର୍ଷ ବନବାସ କେ ଗଲେ।
ଓଇ ବନବାସ କଲେ।
ହଁ ହଁ।
ତ ରାମଚନ୍ଦ୍ର ଯେତେବେଳେ ବନବାସ କେ ଯାଇଛନ୍, ଦଶରଥ ରାଜାଙ୍କର ମୃତ୍ୟୁ ହେଇଗଲା।
ହଇ ଗୋ।
ମୃତ୍ୟୁ ହେଇଛି।
ହେଇଗଲା।
ମୃତ୍ୟୁ ହେଇଗଲା ପରେ ଯେତେବେଳେ ଖବର ପାଇଲେ ରାମଚନ୍ଦ୍ର, ପିଣ୍ଡ ଦାନ କରିବା ପାଇଁ ଫାଲ୍ଗୁ ନଦୀକେ
ଓହୋ,
ହଁ ହଁ।
ପଲେଇ ଯାଇଛନ୍।
କେ ନଦୀ ଗଲେ?
ଫାଲ୍ଗୁ ନଦୀ।
ଫାଲ୍ଗୁ ନଦୀ।
ତ ସେ ଜାଗାରେ ପୂଜା ସାମଗ୍ରୀ ନେଇଥାଇ
ହଁ,
ହଁ।
ରାମ ଏବଂ ଲକ୍ଷ୍ମଣ ଅନ୍ୟ ରାଜ୍ୟକୁ ପୂଜା ସାମଗ୍ରୀ ଆଣିବା ଲାଗି ଯାଇଛନ୍।
ଯାଇଛନ୍।
ତ ବ୍ରାହ୍ମଣ କହୁଛନ୍ ଯେ ଶୁଭ ମୁହୂର୍ତ୍ତଟା ବିତି ଯାଉଛି, ଜଲ୍ଦି ପୂଜା ସାମଗ୍ରୀ ଆଣିଲେ ତମର ବାପାର କ୍ରିୟାକର୍ମଟା କର୍ମା। ତ ଯେତେବେଳେ ବିଳମ୍ବ ହେଇଗଲା ରାମ ଏବଂ ଲକ୍ଷ୍ମଣ ଫିରବାରଟା,
ହଁ।
ଫେରବା ଲାଗେ
ତ ସୀତା ମାତା 5 ଜଣଙ୍କୁ ସାକ୍ଷୀ ରଖିଲେ।
ରଖଲେ। କିଏ କିଏ
କାହା କାହାକୁ? ତ ଫାଲ୍ଗୁ ନଦୀକେ ସାକ୍ଷୀ ରଖିଲେ, କଳ୍ପବଟକେ ସାକ୍ଷୀ ରଖିଲେ, ତୁଳସୀ ବୃକ୍ଷକୁ ସାକ୍ଷୀ ରଖିଲେ।
ରଖଲେ? ରଖଲେ, ରଖଲେ।
ନାନା ପୁରାଣରେ ନାନା ମତ ବୋଲେ ଅନେକ ପୁରାଣରେ ଅନେକ ଧାରାରେ ଲେଖାଯାଇଛି।
ମତ।
ହଁ।
କାଲି ଏଇ ଶାସ୍ତ୍ରଟା ମୁଇଁ ଗାଇଥିଲି, ସେଟା ଅଲଗା ପୁରାଣର କଥା, ଏଇଟା ଅଲଗା ପୁରାଣର କଥା।
ହଁ ହଁ ହଁ
ତ 5ଟା ଜିନିଷ କାକକୁ ମଧ୍ୟ ସାକ୍ଷୀ ରଖିଥିଲେ
ହଁ।
ରଖିଥିଲେ।
ଏବଂ ଆଉ ଗୋଟେ ହଉଛି ଗୋମାତାକୁ ସାକ୍ଷୀ ରଖିଥିଲେ।
ଗୋମାତା।
ହଁ।
ତ ଯେତେବେଳେ ରାମଚନ୍ଦ୍ର ପୂଜା ସାମଗ୍ରୀ ଧରିକରି ଆସିବାର ସମୟରେ ଇଆଡ଼େ ପିଣ୍ଡଦାନଟା ସୀତାମାତା କରିଦେଇଛନ୍।
ହଇ ଗୋ। ହଁ ହଁ।
ତ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ନେଇଥିବା କାରଣରୁ ତମେ ମୋର ବାପାର ପିଣ୍ଡଦାନ କରିଦେଇଛ,
କ୍ୟା ବୋଲି
ହଇ ଗୋ।
ମତେ ତ ବିଶ୍ୱାସ ନାଇଁ ଲାଗବା ଯେ ପିଣ୍ଡଦାନଟା ସରିଯାଇଛି ବୋଲି।
ହଁ ହଁ।
ତ ସୀତା ମାତା କହିଲେ ଯେ ମୁଇଁ 5 ଜଣଙ୍କୁ ସେଥିର୍ଲାଗି ସାକ୍ଷୀ ରଖିଛେ ପ୍ରଭୁ, ତମେ ଯଦି ପାରୁଛ ବୋଲେ ସେଇ 5 ଜଣକେ ପଚରେଇ ଦେଖ।
ପଚରେ ଦେଖ।
ତ ରାମଚନ୍ଦ୍ରଙ୍କର କ୍ରୋଧ ଯେତେବେଳେ ଦେଖିଦେଲେ 5 ଜଣ,
ପଚରେ ଦେଖ।
ହଁ,
ହଁ।
ତାଙ୍କର କ୍ରୋଧକେ ଦେଖିକରି ସେମାନେ ଡରିଗଲେ।
ଡରିଗଲେ।
ଆଉ କିଏ ବି ସତ୍ୟ କଥା ନେଇ କହି,
ନେଇ କହି।
ହଁ।
କେବଳ ଜଣେ ଲୋକ ସତ୍ୟ କଥା କହିଥିଲା, ବଟବୃକ୍ଷ ହିଁ ସତ୍ୟ କଥା କହିଥିଲା।
କିଏ କହିଲା? ହଁ ହଁ।
କହିଥିଲା।
ତ ଇ 4 ଜଣଙ୍କୁ ସୀତା ମାତା ଅଭିଶାପ ଦେଲେ।
ହଇ ଗୋ।
କ୍ୟା ବୋଲି?
କୁଆକେ ଅଭିଶାପ ଦେଲେ, ତୁଇ ତ ମୋର ଅସତ୍ୟ କଥା କହିଲୁ, ଯା ଅଭିଶାପ ଦଉଛେ ତୁଇ ଅକାଳ ମୃତ୍ୟୁ ମରିବୁ,
ହଁ, କହିଲୁ।
ହଁ।
ହଁ,
ବୋଇଲେ ତୋର ମଲା ସମୟରେ ତୁଇ ଏନ୍ତା କୀଡ଼ା ପତଙ୍ଗା ହେଇକରି ମରିଯିବୁ।
ହଁ।
ମରିଯିବା, ମରିଯିବା।
ତାପରେ କାକ ପରେ ଆସିଗଲା ତୁଳସୀ ବୃକ୍ଷ।
ତୁଳସୀ ବୃକ୍ଷ।
ତୁଳସୀ ବୃକ୍ଷକୁ ମଧ୍ୟ ସୀତାମାତା ଅଭିଶାପ ଦେଲେ ଯେ
କ୍ୟା ବୋଲି?
କାଇଁ ବୋଲି?
ଗଙ୍ଗା ଗୟାରେ ତୋର କେବେ ବି ତୁଳସୀ ପୂଜା ନେଇ ହୁଏ, ତୋର ତୁଳସୀ ପତ୍ର ସେ ଜାଗାରେ ନେଇଥାଏ।
ହଁ ହଁ।
ନେଇଥାଏ।
ନେଇଥାଏ।
ତାପରେ 3 ନମ୍ବରରେ ଆସିଲା ଗୋମାତା।
ହଁ। ହଇ ଗୋ।
ଗୋମାତା ମଧ୍ୟ ଅସତ୍ୟ କଥା କହିଥିଲେ।
କହିଲେ।
ଗୋମାତାକୁ ଅସତ୍ୟ କଥା କହିବାରୁ ସୀତାମାତା ଅଭିଶାପ ଦେଲେ
ହଁ।
କ୍ୟା ବୋଇଲି?
ଯେ ଯେନ୍ ତୁଣ୍ଡରେ ତୁମେ ଅସତ୍ୟ କଥା କହିଛ, ଆଜିଠାରୁ ସେ ତୁଣ୍ଡଟା ତମର ଅପବିତ୍ର
ହଇ ଗୋ।
ଅପବିତ୍ର।
ହେଇଯିବା।
ହେଇଯିବା।
ତମେ ଭଗବାନ ହେଇଥିଲେ ବି କଲିଯୁଗରେ ସମସ୍ତଙ୍କର ଝୋଟା ଖାଇବାକେ ପଡବା।
ହଁ।
କେବଳ ତମର ପଜାଡ଼ର ଜିନିଷ ହିଁ କାମ ଦେବା, ମଳମୂତ୍ର ହିଁ କାମ ଦେବା, ଇ ତୁଣ୍ଡର ଜିନିଷ କିଛି ବି କାମ ନାଇଁ ଦିଏ।
ହଁ ହଁ। ହଇ। ନେଇ ଦିଏ ଗୋ।
ଆଗ ବାକ୍ୟ ଅପବିତ୍ର।
ଏନ୍ତା କରି ଅଭିଶାପ ଦେଇଥିଲେ। ଆଉ ବଟବୃକ୍ଷ ସତ କଥା କହିଥିଲା ବୋଲି କରି ବଟବୃକ୍ଷକେ ସୀତାମାତା ଆଶୀର୍ବାଦ କରିଥିଲେ
ହଁ,
କାଇଁ ବୋଲି ଗୋ?
ଯେ ଯେହେତୁ ତମେ ବଟବୃକ୍ଷ ସତ କଥା କହିଲ,
ହେଲ
ହଁ।
ଯେ ଆମେ ତମକୁ ଆଶୀର୍ବାଦ କରୁଛେ, ତମେ ବଞ୍ଚି ଥିବାର ତକ ବୁଢା ହେବା ପର୍ଯ୍ୟନ୍ତ ତମେ ଅମର ହେଇକି ରହିଥିବ।
ରହିଥିବ, ରହିଥିବ।
ଯୁଗ ଯୁଗ ବିତି ଯିବା ପଛେ ବଟବୃକ୍ଷ ବୁଢ଼ା ନାହିଁ। ସେ ଲାଷ୍ଟ କେ ଶେଷ କେ ବହୁତ ବର୍ଷ ବଞ୍ଚିଲା ପରେ ଯାଇକରି ବଟବୃକ୍ଷ ତାର ମରିଯାଏସି। ତ ଏହି ପ୍ରକାରେ ଆଦିମାତା ଭୁଲ କରିଥିବା କାରଣରୁ କଲିଯୁଗର ସମସ୍ତଙ୍କର ହସ୍ତରେ ବନ୍ଧା ଖାଇକରି ମାଡ଼ ମଧ୍ୟ ଖାଏସନ୍।
ହେ ଗୋ।
ନନିଲା ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଳେ। ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ, ହଁ।
ତେଣୁ କରି କଲିଯୁଗରେ ମଣିଷ ଜନ୍ମ ଦେଇଛନ୍ ବୋଲି କରି ଆମେ କାହାକୁ ଗର୍ବ କରିବାଟା ନୁହେଁ।
ନେଇ ସେ ଗୋ।
ତୋର ନନି ନା ମୁଇଁ ମହାଜନ ଘର ନନି ବସି ୟା ପଛେ କୁକୁର ଯେ ଶୁଙ୍ଗେନି ମକର ଜୁଟୁ।
ତୁଇ ଆଗେ ହେନ୍ତି ହେବୁରେ ଗାଡ଼ସୁଆ।
ଇ ମାଟିର ପିଣ୍ଡ।